ଅମିୟ, କେମିତି ଅଛୁ ବର୍ତ୍ତମାନ କହିଲୁ?
ଆଜ୍ଞା। ଭଲ ଲାଗୁଛି ଆଗ ଅପେକ୍ଷା।
ଆଗ ଅପେକ୍ଷା ଭଲ ଅଛି?
ଆଜ୍ଞା।
ତୋତେ କିଏ ଆଣିକି ଏଠି ଆମର ଅନୁଗୁଳ ହସ୍ପିଟାଲରେ ଆଡ଼ମିସନ୍ କରିଥିଲେ?
ସାର୍, ଆପଣଙ୍କ ନାଁ ତ ମୁଁ ଜାଣିନି।
ହଁ।
ଆପଣ ଆଣିଥିଲେ।
ଆମର ଯେଉଁ ବିଭୁ ଭାଇ।
ବିଭୁ ଭାଇ ଆଣିଥିଲେ।
ଆଚ୍ଛା।
ଆମର ଯେଉଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ଜନସେବା।
ଜନମଙ୍ଗଳ ରାସୋଳ।
ଜନମଙ୍ଗଳ ରାସୋଳର। ସେ ଆଣିକିନି ମୋତେ, ମୁଁ ବାହାରେ ବୁଲୁଥିବାରୁ ସେ ମୋତେ ଆଣିକିନି ଭଲ ବାଟକୁ ନେଉଛନ୍ତି। ସେଥିପାଇଁ ମୋତେ ବହୁତ ଧନ୍ୟବାଦ ତାକୁ।
ଆଚ୍ଛା, ତୋତେ ମୁଁ ଏଇଟା ବତେଇ ଦେଉଛି ବୋଲି ତୁ କହୁନୁ ତ?
ନାଇଁ ଆଜ୍ଞା।
ତୁ ଯେ ତୋତେ ଆଣିକି ଆମେ ସତରେ ତୋ ପାଇଁ ସାହାଯ୍ୟ କରୁଛୁ ତ?
ଆଜ୍ଞା।
ହଁ, ନା ଲୋକ ଆମକୁ କହିବେ ନା।
ନାଇଁ, ଲୋକ କହିବେ କ'ଣ? ସେଥିପାଇଁ ଆମେ କ'ଣ, ମୁଁ କ'ଣ ଏତେ ଇଏ ନା କ'ଣ? ଯଦି ଜଣକୁ ଜଣେ ସାହାଯ୍ୟ କଲା, ସେଥିପାଇଁ କ'ଣ ଖରାପ ହେଇଛି? ଯଦି ଜଣେ ଭଲ ବାଟକୁ ନେଉଛି, ତାକୁ ତ ବହୁତ ବହୁତ ଧନ୍ୟବାଦ ଦେବା କଥା।
ହଉ, ତୋ ଘର କେଉଁଠି?
ମୋ ଘର ହିନ୍ଦୋଳ ବ୍ଲକ, ପଞ୍ଚାୟତ ଗିରିଧର ପ୍ରସାଦ, ଗ୍ରାମ ଖଣ୍ଡଗିରି।
ତୋ ନାଁ?
ଅମିୟ କୁମାର ସାହୁ।
ହଉ, ତୁ ବର୍ତ୍ତମାନ ଆମର ନିଶାମୁକ୍ତି କେନ୍ଦ୍ରରେ ମାସେ ଦେଢ଼ ମାସ ରହିବୁ।
ଆଜ୍ଞା। ଆଜ୍ଞା।
ହେଲା, ଔଷଧ ଫୌଷଧ ଯେଉଁ ଆଜି ତମର ସବୁ କିଣା ଯେଉଁ ନିରାମୟରୁ ଆସିଲା, ସେଇଟା ସବୁ ଠିକ୍ ଟାଇମ୍ରେ ଖାଇବୁ।
ଆଜ୍ଞା।
ଖାଇସାରିଲା ପରେ, ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ତାପରେ ତୋ ପାଇଁ ଆମେ ବ୍ୟବସ୍ଥା କରିବା, ହେଲା?
ଆଜ୍ଞା।
ଆଶ୍ରମରେ ରହିବୁ କି କେଉଁଠି ଗୋଟେ ତୋ ପାଇଁ କାମ ଫାମ ଦେଖିଦେବା, ହେଲା?
ଆଜ୍ଞା।
ହଉ।